ନବୀନ ଫାଷ୍ଟ ଏ ଲକ୍ଷ୍ୟରେ ଆଗକୁ ବଢୁଛି ବିଜେଡି। ଆଜି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି ନବୀନ। ଆସନ୍ତାକାଲି ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଗୌରବ ଅର୍ଜନ କରିବେ ନବୀନ। କିନ୍ତୁ ନବୀନଙ୍କୁ ପ୍ରଥମ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି କରିଛି ବ୍ଲୁ ପ୍ରିଣ୍ଟ। ତାଙ୍କୁ ଷଷ୍ଠ ଥର ସିଏମ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଦଳ।
ରେକର୍ଡ ବ୍ରେକର ନବୀନ। କ୍ରିକେଟରେ ସଚିନଙ୍କ ଭଳି ନିଜ ରାଜନୈତିକ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ରେକର୍ଡ ବ୍ରେକ୍ କରିବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡର ଆଜି ସମକକ୍ଷ ହୋଇଛନ୍ତି ନବୀନ। ଜ୍ୟୋତି ବସୁ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ତାଙ୍କ ରେକର୍ଡକୁ ଆସନ୍ତାକାଲି ଭାଙ୍ଗି ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ପଦରେ ରହିବାରେ ନବୀନ ହେବେ ଦେଶରେ ଦ୍ୱିତୀୟ। ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଂ 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହି ଦେଶରେ ରେକର୍ଡ କରିଛନ୍ତି। ଏହି ରେକର୍ଡକୁ ଭାଙ୍ଗି ନବୀନ ଫାଷ୍ଟ କରିବାକୁ ବିଜେଡି ଯୋଜନା କରିଛି। ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ନୂଆ ରେକର୍ଡ ପାଇଁ ଯୋଜନା କରିଛି ଦଳ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ ଏବଂ ଲଗାତାର ଭାବରେ ଏଇଟା ପଞ୍ଚମ ଥର, ପ୍ରତ୍ୟେକ ଥର ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଏବଂ ଜ୍ୟୋତି ବସୁଙ୍କ ଯେଉଁ ରେକର୍ଡ ଆଜି ଭାଙ୍ଗିଲେ ବୋଲି ଆପଣ କହୁଛନ୍ତି, ଏ ଗୋଟେ କଥା ନୁହେଁ, ଆଗକୁ ଆହୁରି ବହୁତ ରେକର୍ଡ ଏମିତି ସେ ଭାଙ୍ଗିବେ। ବାରମ୍ବାର ଭାରତବର୍ଷର ପ୍ରଥମ ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ସେ ରେକର୍ଡ ଭାଙ୍ଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଗୋଟେ ଗର୍ବର କଥା ଏବଂ ଆମେ ସମସ୍ତେ ଆଜି ଗର୍ବିତ ଯେ ତାଙ୍କର ଏଭଳି ଗୋଟେ ଆଚିଭମେଣ୍ଟରେ ଏଭଳି ରେକର୍ଡ ଭାଙ୍ଗିବା।
ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ରେକର୍ଡ ଆହୁରି ଆଗକୁ ଯିବ।
2024 ନିର୍ବାଚନ ପାଇଁ ବିଜେଡି ଅଣ୍ଟା ଭିଡୁଥିବା ବେଳେ ପ୍ରସ୍ତୁତ କରୁଛି ରଣନୀତି। ଏହା ଭିତରେ ବିଜେଡିର ସବୁ ଛାମୁଆ ସଂଗଠନ ଶପଥ ନେଲେଣି ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ 2019ରେ ଯେଉଁ ସବୁ ଆସନରେ ବିଜେଡି ହାରିଥିଲା, ସେଠି ଜିତିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି। ଦିନକୁ ଦିନ ବଢୁଛି ନବୀନଙ୍କ ଲୋକପ୍ରିୟତା। ତା ସହ ବିଜେଡି ପ୍ରତି ମହିଳା ଭୋଟରଙ୍କ ଅକୁଣ୍ଠ ସମର୍ଥନ ବଢି ଚାଲିଛି। ବିଗତ ପଞ୍ଚାୟତ ଓ ପୌର ଓ ଉପନିର୍ବାଚନରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏହାକୁ 2024 ନିର୍ବାଚନରେ ବଜାୟ ରଖିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତ ଏଇଠୁ ପ୍ରଣାମ ଜଣାଉଛି। ସେ ତାଙ୍କର କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷରେ ଗୋଟେ ସେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଭାରତବର୍ଷ ତାଙ୍କୁ ଦେଖୁଛି ଏବଂ ତାଙ୍କର କାର୍ଯ୍ୟକଳାପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ଏହିପରି ଭଲ କାମ ଆହୁରି କରନ୍ତୁ ଏବଂ ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମର ସବୁବେଳେ ଦେଶକୁ ସେବା କରୁଥାନ୍ତୁ।
1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ରାଜନୀତିରେ ପାଦ ଥାପିଥିଲେ ନବୀନ ପଟ୍ଟନାୟକ। ପ୍ରଥମେ ଗଞ୍ଜାମରୁ ତାଙ୍କର ଆରମ୍ଭ ହୋଇଥିଲା ରାଜନୈତିକ ଯାତ୍ରା। ଆସ୍କା ଲୋକସଭା ଆସନରୁ ସେ ପ୍ରଥମେ ଜିତିଥିଲେ। 2000 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ଥିଲେ ନବୀନ। ଆଉ ସେହି 2000 ମସିହାରେ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏବଂ ବିଜେପି ମିଳିତ ସରକାର ଗଠନ ହୋଇଥିଲା। ଆଗରେ ଥିଲା ଅନେକ ଚ୍ୟାଲେଞ୍ଜ। ରାଜ୍ୟର ଆର୍ଥିକ ସ୍ଥିତି ସୁଧାରିବା, ଭିତ୍ତିଭୂମି ବିକାଶ କରିବା ଥିଲା ସବୁଠାରୁ ପ୍ରାଥମିକତା। ନବୀନ ଶାସନଭାର ସମ୍ଭାଳିବା ପରେ ଭୋକର ଭୂଗୋଳରୁ ବାହାରି ଓଡ଼ିଶା ଖାଦ୍ୟ ଶସ୍ୟରେ ବଳକା ରାଜ୍ୟ ହୋଇଛି। ମୁଣ୍ଡପିଛା ଆୟ ବୃଦ୍ଧି, ମହିଳା ସଶକ୍ତିକରଣ, ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ଭିତ୍ତିଭୂମିରେ ବିକାଶ ହୋଇଛି। ନିରନ୍ତର ବିକାଶ ଓ ଜନକଲ୍ୟାଣକାରୀ ଯୋଜନା ବଳରେ ଲୋକଙ୍କ ପ୍ରିୟଭାଜନ ହୋଇପାରିଛି ନବୀନ ସରକାର।